ନମସ୍କାର ପ୍ରିୟ ସିଂହ ରାଶିର ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଆଜିର ଏହି ଅତ୍ୟନ୍ତ ବିଶେଷ କାର୍ଯ୍ୟକ୍ରମକୁ ହୃଦୟର ସହ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁଟି ହେଉଛି ଏକ ଏପରି ପରିବର୍ତ୍ତନ ଯାହା ବହୁତ ବର୍ଷ ପରେ ଆପଣଙ୍କ ଜୀବନରେ ପ୍ରଭାବ ପକାଇବାକୁ ଯାଉଛି। ଏହା କୌଣସି ଏକ ସାଧାରଣ ପରିବର୍ତ୍ତନ ମଧ୍ୟ ନୁହେଁ ବନ୍ଧୁଗଣ, ଏହା ଏତେ ବଡ଼ ଏକ ପରିବର୍ତ୍ତନ ଯାହା ଆପଣଙ୍କର ଜୀବନର ଦିଗ ଏବଂ ଅବସ୍ଥା ଉଭୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବ। ସେହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତେଣୁ ଏହି ଭିଡ଼ିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ, କାରଣ 28 ନଭେମ୍ବର 2025 ସୁଦ୍ଧା ଆପଣଙ୍କ ଜୀବନର କାହାଣୀ ହଠାତ୍ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଭାବରେ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ଲୋକଙ୍କ ପାଇଁ ଶନିଦେବଙ୍କୁ ସପ୍ତମ ଏବଂ ଅଷ୍ଟମ ଘରର ଅଧିପତି ବୋଲି ବିବେଚନା କରାଯାଇଥାଏ। ଅର୍ଥାତ୍ ଏହି ଗ୍ରହ ଆପଣଙ୍କର ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ଋଣ, କ୍ୟାରିୟର ଏବଂ ମାନସିକ ସ୍ଥିରତାକୁ ନିୟନ୍ତ୍ରଣ କରିଥାନ୍ତି। ବର୍ତ୍ତମାନ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି, ଯାହା ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଘର ହୋଇଥାଏ। ଏବଂ ଯେତେବେଳେ ଶନି ଏହି ସ୍ଥାନରେ ଥାଆନ୍ତି ବା ଅଷ୍ଟମ ଘରେ ରହିଥାନ୍ତି ବା ମୀନ ରାଶିରେ ରହିଥାନ୍ତି, ବ୍ୟକ୍ତିର ନିଷ୍ପତ୍ତି ଦ୍ୱନ୍ଦ୍ୱରେ ପଡ଼ିଯାଏ, ଆଳସ୍ୟ ପ୍ରାଧାନ୍ୟ ବିସ୍ତାର କରିଥାଏ, ଆର୍ଥିକ ଭାବରେ କ୍ଷତି ସହିବାକୁ ହୁଏ, ବୈବାହିକ ଜୀବନ ଚାପଗ୍ରସ୍ତ ରହିଥାଏ, ଋଣର ବୋଝ ବଢ଼ିଯାଇଥାଏ ଏବଂ କ୍ୟାରିୟରରେ ସ୍ଥିରତା ଭାଙ୍ଗିବାକୁ ଲାଗିଥାଏ। କିନ୍ତୁ ଏପ୍ରିଲ 28ରୁ ପ୍ରଥମ ଐତିହାସିକ ପରିବର୍ତ୍ତନ ଘଟି ସାରିଛି, ଯେତେବେଳେ କି ଶନି ମହାରାଜ ତାଙ୍କର ନିଜସ୍ୱ ନକ୍ଷତ୍ର ଉତ୍ତରାଭାଦ୍ରରେ ପ୍ରବେଶ କରିଛନ୍ତି। ଏହାପରେ ଏବେ 13 ଜୁଲାଇରୁ ଶନି ବକ୍ରୀ ହେବାକୁ ଯାଉଛନ୍ତି, ତାହା ମଧ୍ୟ ମୀନ ରାଶିରେ ଥାଇ ବକ୍ରୀ ହେବେ ଏବଂ ଏହି ସ୍ଥିତି 28 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ଯେତେବେଳେ କୌଣସି ଗ୍ରହ ବକ୍ରୀ ହୋଇଥାଏ, ସେ ତାହାର ପୂର୍ବ ଘରର ପ୍ରଭାବ ଦେବା ଆରମ୍ଭ କରିଥାଏ। ଅର୍ଥାତ୍ ଶନି ଏବେ ଆପଣଙ୍କୁ ସପ୍ତମ ଘରର ଅର୍ଥାତ୍ କୁମ୍ଭ ରାଶିର ପ୍ରଭାବ ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ଏହା ଆପଣଙ୍କ ପାଇଁ ଏକ ଚମତ୍କାର ସମୟର ଆରମ୍ଭ ହେବାକୁ ଯାଉଛି। ତାହେଲେ ଏବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ସର୍ବପ୍ରଥମେ ଯେଉଁମାନେ ଚାକିରି ହରାଇଛନ୍ତି କିମ୍ବା କୌଣସି କାରଣରୁ କର୍ମକ୍ଷେତ୍ରରୁ ବାହାର ହୋଇଯାଇଛନ୍ତି, ସେମାନଙ୍କ ପାଇଁ ପୁଣି ଚାକିରି ପାଇବାର ସମ୍ଭାବନା ବଢ଼ିବ। ଯଦି ଆପଣ କୌଣସି ବ୍ୟବସାୟ ବନ୍ଦ କରିଦେଇଥିଲେ, ତେବେ ବର୍ତ୍ତମାନ ସେହି ବ୍ୟବସାୟ କିଛି ନୂତନ ଯୋଜନା ଏବଂ ନୂତନ ଶକ୍ତି ସହିତ ଆରମ୍ଭ ହେବ। ଏହା ବ୍ୟତୀତ କିଛି ସିଂହ ରାଶିର ଲୋକମାନେ ନିଜର କମ୍ପାନୀ ଆରମ୍ଭ କରିବା ବିଷୟରେ ଯଦି ଭାବୁଛନ୍ତି କିମ୍ବା ଫ୍ରିଲାନ୍ସର ହେବା ଆଡ଼କୁ ମଧ୍ୟ ଅଗ୍ରସର ହେଉଛନ୍ତି, ସେମାନେ ସେଇ ଦିଗରେ ସଫଳତା ପାଇବେ। ଯେଉଁମାନେ ବାରମ୍ବାର କେଉଁଠାରୁ ଆରମ୍ଭ କରିବେ ସେ ବିଷୟରେ ଭାବୁଥିଲେ, କୌଣସି ନୂତନ ଆରମ୍ଭ କରିପାରୁନଥିଲେ, ତାଙ୍କ ପାଖରେ ଟଙ୍କାର ଅଭାବ ରହିଥିଲା, ଏବେ ସେହି ଲୋକମାନେ ନୂତନ ସୁଯୋଗ ସହିତ ଆଗକୁ ବଢ଼ିବା ଆରମ୍ଭ କରିବେ। ଆପଣଙ୍କୁ ହଠାତ୍ ଯେକୌଣସି ଦିଗରୁ ବି ହଉ ଟଙ୍କା ମିଳିବା ଆରମ୍ଭ ହେବ। ଆପଣଙ୍କୁ ଇନଭେଷ୍ଟର ଲାଭ ମିଳିବ ଏବଂ ଆପଣ ସମ୍ପତ୍ତି କିଣିପାରନ୍ତି କିମ୍ବା ବିକ୍ରୟ ମଧ୍ୟ କରିପାରନ୍ତି। ଯେଉଁମାନେ ବିବାହ ହୋଇପାରୁନଥିଲେ, ସେମାନଙ୍କର କୌଣସି ନୂତନ ସମ୍ପର୍କ ଗଢ଼ି ଉଠିବ। ଏହା ବ୍ୟତୀତ ଯେଉଁମାନଙ୍କର ଦ୍ୱିତୀୟ ବିବାହ ଅଟକି ରହିଥିଲା, ସେମାନଙ୍କ ପାଇଁ ମଧ୍ୟ ପଥ ଖୋଲିଯିବ ଏବଂ ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଏବେ ଏକ ବିଶ୍ୱସ୍ତ ସହଯୋଗୀ ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଋଣ ଏବଂ ଲୁକ୍କାୟିତ ଶତ୍ରୁଙ୍କ ବିଷୟରେ। ଏହି ଉଭୟ ସମସ୍ୟା ଏବେ ଆପଣଙ୍କ ଜୀବନରୁ ଦୂର ହେବାକୁ ଯାଉଛି। ଏବେ ଆପଣ ଆପଣଙ୍କର ଋଣ ସବୁକୁ କ୍ଲିୟର କରିପାରିବେ। ଶତ୍ରୁମାନେ ନିଜେ ହିଁ ଆପଣଙ୍କ ରାସ୍ତାରୁ ହଟିଯିବେ, କାରଣ ଶନିଙ୍କ ଦୃଷ୍ଟି ବର୍ତ୍ତମାନ ଆପଣଙ୍କର କର୍ମସ୍ଥାନ ଉପରେ ରହିବ, ଯାହାର ଅର୍ଥ ହେଉଛି ଆପଣଙ୍କର ସମ୍ମାନ ଏବେ ପୁଣି ଫେରି ଆସିବ। ଅଫିସରେ ଏବେ ଆପଣଙ୍କର ସ୍ୱର ଶୁଣାଯିବ, ପଦୋନ୍ନତିର ସମ୍ଭାବନା ରହିବ ଏବଂ ଆପଣଙ୍କ ପ୍ରତିଛବିକୁ ଖରାପ କରୁଥିବା ଗୁଜବ ଗୁଡ଼ିକ ମଧ୍ୟ ଏବେ ଶାନ୍ତ ପଡ଼ିଯିବ। ଆପଣଙ୍କର ସହକର୍ମୀମାନେ ଆପଣଙ୍କର ସହ ରହିବେ, ଆପଣଙ୍କର ବସ୍ ମଧ୍ୟ ଆପଣଙ୍କର କଥା ଶୁଣିବେ। ଏହା ବ୍ୟତୀତ ଆଉ ମଧ୍ୟ ସନ୍ତାନମାନଙ୍କ ସହ ଜଡ଼ିତ ଯଦି କୌଣସି ଚିନ୍ତା ରହିଥିଲା, ଯେପରିକି ସେମାନଙ୍କର ବିବାହ ହେଲା, ଶିକ୍ଷା ହେଲା କିମ୍ବା କ୍ୟାରିୟର ସମ୍ବନ୍ଧିତ ହେଉ, ଏ ସମସ୍ତ ବିଷୟରେ ଆପଣଙ୍କୁ ଏବେ ବଡ଼ ଆଶ୍ୱସ୍ତି ମିଳିବ। ମାନସିକ ଶାନ୍ତି ଅର୍ଥାତ୍ ଶାନ୍ତିର ଅବସ୍ଥା ପୁଣି ଥରେ ପୂର୍ବ ପରି ଆପଣଙ୍କ ପାଖକୁ ଫେରି ଆସିବ। ଆପଣଙ୍କ ପରିବାରର ଯେଉଁମାନେ ପୂର୍ବରୁ ଆପଣଙ୍କୁ ସହଯୋଗ କରୁନଥିଲେ, ଆପଣଙ୍କର ମତକୁ ସେମାନେ ବିରୋଧ କରୁଥିଲେ, ସେମାନେ ଏବେ ଆପଣଙ୍କର ସହିତ ଠିଆ ହେବେ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ଆପଣ ଆଉ କାହା ଅଧୀନରେ କାମ କରିବାକୁ ପସନ୍ଦ କରିବେ ନାହିଁ। ଆପଣ ସ୍ୱାଧୀନ ଭାବରେ କାମ କରିବା ଆଡ଼କୁ ଅଗ୍ରସର ହେବେ ଏବଂ ଏଥିରେ ପ୍ରଚଣ୍ଡ ସଫଳତା ମଧ୍ୟ ପାଇବେ। ସେହିପରି lottery, share market, real estate ଏହି କ୍ଷେତ୍ର ଗୁଡ଼ିକରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ବିଶେଷ ଲାଭ ପାଇବାକୁ ଯାଉଛନ୍ତି। ଆପଣ ନିଜର ପୁରୁଣା ନଷ୍ଟ ହୋଇଥିବା କାମ ଗୁଡ଼ିକୁ ପୁଣି ଥରେ ସୁଧାରିବା ଆରମ୍ଭ କରିବେ ଏବଂ ଆପଣ ଏସବୁକୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ଆରମ୍ଭ କରିବାକୁ ଯାଉଛନ୍ତି। ବନ୍ଧୁ, ମନେ ରଖନ୍ତୁ, ଏହି ପରିବର୍ତ୍ତନ କୌଣସି ସାଧାରଣ ଘଟଣା ନୁହେଁ। ଏହା ହେଉଛି ସେହି ସମୟ ଯାହା ଆପଣଙ୍କର ସମଗ୍ର ଜୀବନ ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିବ। ତାହେଲେ ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ କଥା ହେବା। ଯଦି ଆପଣ ଚାହୁଁଛନ୍ତି ଯେ ଶନିଙ୍କ ଏହି ପ୍ରଭାବ ଆପଣଙ୍କ ପାଇଁ ଆହୁରି ଫଳପ୍ରଦ ହେଉ, ତେବେ ପ୍ରତିଦିନ ସକାଳେ ପାଣିରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ପ୍ରତି ଶନିବାର ଦିନ ପିପଳ ଗଛ ତଳେ ହେଉ କିମ୍ବା ଶିବଲିଙ୍ଗ ସମ୍ମୁଖରେ ହେଉ, ସୋରିଷ ତେଲର ଏକ ଦୀପ ଜାଳନ୍ତୁ। ଦେଖିବେ, ଏହି ଛୋଟ ଛୋଟ ଦୁଇଟି ଉପଚାର ଆପଣଙ୍କ ଜୀବନରେ ଏକ ବଡ଼ ଚମତ୍କାର ଆଣିଦେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ଆପଣଙ୍କ ପାଇଁ ଆଶୀର୍ବାଦ ଭାବରେ ଆସିଛି, ତେଣୁ ଆପଣ ଏହାର ପୂର୍ଣ୍ଣ ଲାଭ ଉଠାଇବା ଉଚିତ। ଆଶା କରୁଛି ମୁଁ ଦେଇଥିବା ଏହି ସୂଚନା ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ ଲେଖିବାକୁ ମୋଟେ ବି ଭୁଲନ୍ତୁ ନାହିଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ପିତାମାତାଙ୍କ ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।